ମୁଁ ଆଜି ଆପଣମାନଙ୍କ ସହିତ ଦାନିଏଲଙ୍କ 70 ସପ୍ତାହର ଭବିଷ୍ୟତବାଣୀ ସମ୍ପର୍କରେ ଅତି ସଂକ୍ଷେପରେ ଆଲୋଚନା କରିବା ପାଇଁ ଚାହେଁ। ଆଲୋଚନା ପୂର୍ବରୁ ଆସନ୍ତୁ ଆମେମାନେ ଦାନିଏଲ ତାର 9 ଅଧ୍ୟାୟ 24 ପଦରୁ 27 ପଦ ପର୍ଯ୍ୟନ୍ତ ପାଠ କରିବା। ଦାନିଏଲ 9 ଅଧ୍ୟାୟ 24 ପଦରୁ 27 ପଦ ପର୍ଯ୍ୟନ୍ତ। ଆଜ୍ଞା ଲଙ୍ଘନ ସମାପ୍ତ କରିବାକୁ ଓ ପାପର ଶେଷ କରିବାକୁ ଓ ଅଧର୍ମର ପ୍ରାୟଶ୍ଚିତ କରିବାକୁ ଆଉ ଅନନ୍ତ କାଳସ୍ଥାୟୀ ଧର୍ମ ଆଣିବାକୁ, ପୁଣି ଦର୍ଶନ ଓ ଭବିଷ୍ୟତ ବାକ୍ୟ ମୁଦ୍ରାଙ୍କିତ କରିବାକୁ ଓ ପବିତ୍ରତମଙ୍କୁ ଅଭିଷିକ୍ତ କରିବାକୁ ତୁମ୍ଭ ଲୋକଙ୍କର ଓ ତୁମ୍ଭ ପବିତ୍ର ନଗର ନିମନ୍ତେ 70 ସପ୍ତାହ ନିରୂପିତ ହୋଇଅଛି। ଏଥିପାଇଁ ତୁମ୍ଭେ ଜ୍ଞାତ ହୁଅ ଓ ବୁଝ ଯେ ଯିରୂଶାଲମକୁ ପୁନଃସ୍ଥାପନ ଓ ନିର୍ମାଣ କରିବାର ଆଜ୍ଞା ପ୍ରକାଶ ହେବା ସମୟଠାରୁ ଅଧିପତି ଅଭିଷିକ୍ତ ବ୍ୟକ୍ତିଙ୍କ ପର୍ଯ୍ୟନ୍ତ 7 ସପ୍ତାହ ହେବ। ପୁଣି ସଙ୍କଟ କାଳରେ ହିଁ ତାହା ଛକ ଓ ପରୀକ୍ଷା ସହିତ 3 କୋଡ଼ି 2 ସପ୍ତାହ ପୁନର୍ନିର୍ମିତ ହେବ। ପୁଣି 3 କୋଡ଼ି 2 ସପ୍ତାହ ଉତ୍ତାରେ ଅଭିଷିକ୍ତ ବ୍ୟକ୍ତି ଉଚ୍ଛିନ୍ନ ହେବେ ଓ ସେ ଅକିଞ୍ଚନ ହେବେ। ଆଉ ଆଗାମୀ ଅଧିପତିର ଲୋକମାନେ ନଗର ଓ ଧର୍ମଧାମ ନଷ୍ଟ କରିବେ ଓ ପ୍ଲାବନ ଦ୍ୱାରା ତାହାର ଶେଷ ହେବ। ପୁଣି ଶେଷ ପର୍ଯ୍ୟନ୍ତ ହିଁ ଯୁଦ୍ଧ ହେବ। ନାନା ଉଚ୍ଛିନ୍ନତା ନିରୂପିତ ହୋଇଅଛି। ପୁଣି ସେ ଏକ ସପ୍ତାହ ପର୍ଯ୍ୟନ୍ତ ଅନେକର ସହିତ ଦୃଢ଼ ନିୟମ କରିବ ଓ ସପ୍ତାହର ଅର୍ଦ୍ଧେକ କାଳ ଯଜ୍ଞ ଓ ନୈବେଦ୍ୟ ନିବୃତ୍ତ କରାଇବ। ଆଉ ଘୃଣାଯୋଗ୍ୟ ବସ୍ତୁ ସକଳର ପକ୍ଷ ଉପରେ ବିନାଶକ ଜଣେ ଆସିବ। ପୁଣି ନିରୂପିତ ସିଦ୍ଧି ପର୍ଯ୍ୟନ୍ତ ବିନାଶକର ଉପରେ କ୍ରୋଧ ଢଳାଯିବ। ଆମେମାନେ ଯେବେ ଏଇ ଦାନିଏଲ 9 ଅଧ୍ୟାୟକୁ ପାଠ କରୁ, ଏଇ 9 ଅଧ୍ୟାୟରେ ଦାନିଏଲଙ୍କ ଏକ ଲମ୍ବା ପ୍ରାର୍ଥନା ଆମେମାନେ ଦେଖିବାକୁ ପାଉ। ଦିନେ ଦାନିଏଲ ଈଶ୍ୱରଙ୍କ ଠାରେ ପ୍ରାର୍ଥନା କରୁଥିବା ସମୟରେ ନିଜର ଏବଂ ନିଜ ଲୋକମାନଙ୍କର ପାପ ସ୍ୱୀକାର କରୁଥିବା ସମୟରେ ସ୍ୱର୍ଗଦୂତ ଗାବ୍ରିଏଲ ତାଙ୍କୁ ସ୍ପର୍ଶ କଲେ ଆଉ 70 ସପ୍ତାହର ଭବିଷ୍ୟତ ବାଣୀ ତାଙ୍କୁ ଅବଗତ କରାଇଲେ। ଆଉ ଏଇ 70 ସପ୍ତାହର ଭବିଷ୍ୟତ ବାଣୀର ଉଦ୍ଦେଶ୍ୟ କ'ଣ ଥିଲା? ଏଇ 70 ସପ୍ତାହ ଭବିଷ୍ୟତ ବାଣୀର ଉଦ୍ଦେଶ୍ୟ ଆମେମାନେ ସେଇ ଦାନିଏଲ 9 ଅଧ୍ୟାୟ 24 ପଦରେ ଦେଖିବାକୁ ପାରୁଛୁ। 24 ପଦ ମୁଁ ପାଠ କରିଦେଉଛି। ଆଜ୍ଞା ଲଙ୍ଘନ ସମାପ୍ତ କରିବାକୁ ଓ ପାପର ଶେଷ କରିବାକୁ ଓ ଅଧର୍ମର ପ୍ରାୟଶ୍ଚିତ କରିବାକୁ ଆଉ ଅନନ୍ତ କାଳସ୍ଥାୟୀ ଧର୍ମ ଆଣିବାକୁ, ପୁଣି ଦର୍ଶନ ଓ ଭବିଷ୍ୟତ ବାକ୍ୟ ମୁଦ୍ରାଙ୍କିତ କରିବାକୁ ଓ ପବିତ୍ରତମଙ୍କୁ ଅଭିଷିକ୍ତ କରିବାକୁ ତୁମ୍ଭ ଲୋକଙ୍କର ଓ ତୁମ୍ଭ ପବିତ୍ର ନଗର ନିମନ୍ତେ 70 ସପ୍ତାହ ନିରୂପିତ ହୋଇଅଛି। ଆଉ ଏଇ ଦାନିଏଲଙ୍କ 70 ସପ୍ତାହର ଭବିଷ୍ୟତ ବାଣୀର ଉଦ୍ଦେଶ୍ୟ ଏଇ 24 ପଦରେ ଉଲ୍ଲେଖ ହୋଇଅଛି। ଆଉ ଏଇ ଦାନିଏଲଙ୍କ 70 ସପ୍ତାହର ଭବିଷ୍ୟତ ବାଣୀ କେବେ ଆରମ୍ଭ ହୋଇଅଛି ଆଉ ଏହାର ପରିସମାପ୍ତି କେବେ ହେବ, ତାହା ପ୍ରଶ୍ନ। ଆଉ ଏ ଦାନିଏଲଙ୍କ 70 ସପ୍ତାହ ଖ୍ରୀଷ୍ଟପୂର୍ବ 445ରେ ଆରମ୍ଭ ହୋଇଅଛି ଆଉ ଏହା ଇସ୍ରାଏଲମାନଙ୍କ ନିମନ୍ତେ ନିରୂପିତ 7 ବର୍ଷର କ୍ଲେଶରେ ସମାପ୍ତି ହେବ ବା ଶେଷ ହେବ। ଏଇ 70 ସପ୍ତାହକୁ 490 ବର୍ଷ ସହିତ ତୁଳନା କରାଯାଏ। ପ୍ରତି ସପ୍ତାହକୁ 7 ବର୍ଷ ସହିତ ତୁଳନା କରାଯାଏ। ଏହା 7 ବର୍ଷ କାହିଁକି? କାହିଁକି 7 ଦିନ ହୋଇପାରିବ ନାହିଁ?
ଆମେ ଏ 70 ସପ୍ତାହର 69 ସପ୍ତାହର ପରିସମାପ୍ତି ଦ୍ୱାରା ଆମେ ଜାଣିବାକୁ ପାରୁଛୁ ଯେ ପ୍ରତି ସପ୍ତାହକୁ 7 ବର୍ଷ ସହିତ ତୁଳନା କରାଯାଇଅଛି। ଏବ୍ରୀ ଭାଷାରେ ସପ୍ତାହକୁ ସେବୁଲିମ୍ ବୋଲି କୁହାଯାଏ, ଅର୍ଥାତ୍ ସପ୍ତ ବା ସାତ। ଏହା 7 ଦିନ ହୋଇପାରେ କିମ୍ବା 7 ବର୍ଷ ମଧ୍ୟ ହୋଇପାରେ। କିନ୍ତୁ 69 ସପ୍ତାହ ଅର୍ଥାତ୍ 483 ବର୍ଷ, ଏ 69 ସପ୍ତାହର ପରିସମାପ୍ତି ଦ୍ୱାରା, ସଫଳ ଦ୍ୱାରା ଆମେ ଜାଣିପାରୁ ଯେ ଏହା 7 ଦିନ ନୁହେଁ, କିନ୍ତୁ ପ୍ରତି ସପ୍ତାହକୁ 7 ବର୍ଷ ସହିତ ତୁଳନା କରାଯାଇଅଛି। ଆଉ ଏ ଦାନିଏଲଙ୍କ 70 ସପ୍ତାହକୁ ଦୁଇ ଭାଗରେ ବିଭକ୍ତ କରାଯାଏ। ପ୍ରଥମଟି 69 ସପ୍ତାହ, ଦ୍ୱିତୀୟଟି ଏକ ସପ୍ତାହ। ଆଉ ଏଇ 69 ସପ୍ତାହ ସର୍ବମୋଟ 483 ବର୍ଷ। ଏହାକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଏ। ପ୍ରଥମଟି 7 ସପ୍ତାହ ଅର୍ଥାତ୍ 49 ବର୍ଷ, ଦ୍ୱିତୀୟଟି 62 ସପ୍ତାହ ଅର୍ଥାତ୍ 434 ବର୍ଷ। ପ୍ରଥମଟି 7 ସପ୍ତାହ 49 ବର୍ଷ, ଏହା କେବେ ଆରମ୍ଭ ହୋଇଛି ଆଉ କେବେ ଶେଷ ହୋଇଅଛି? ଆଉ ଏଇ 7 ସପ୍ତାହ ଅର୍ଥାତ୍ 49 ବର୍ଷ ଅର୍ତ୍ତକ୍ଷସ୍ତ ରାଜାଙ୍କ ଆଜ୍ଞାଠାରୁ ଜିରୁସାଲମର ପୁନଃସ୍ଥାପନ ଓ ନିର୍ମାଣ ପର୍ଯ୍ୟନ୍ତ। ଅର୍ତ୍ତକ୍ଷସ୍ତ ରାଜାଙ୍କ ଆଜ୍ଞାରୁ ଏହା ଆରମ୍ଭ ହୋଇଅଛି ଆଉ ଜିରୁସାଲମର ପୁନଃସ୍ଥାପନ ଓ ନିର୍ମାଣରେ ଶେଷ ହୋଇଅଛି, ଯାହା ଆମେ ସେଇ 25 ପଦରେ ଆମେ ଦେଖିବାକୁ ପାଉ। ମୁଁ ପଢ଼ି ଦେଉଛି। ଏଥିପାଇଁ ତୁମେ ଜ୍ଞାତ ହୁଅ ଓ ବୁଝ ଯେ ଜିରୁସାଲମକୁ ପୁନଃସ୍ଥାପନ ଓ ନିର୍ମାଣ କରିବାର ଆଜ୍ଞା ପ୍ରକାଶ ହେବା ସମୟଠାରୁ ଅଧିପତି ଅଭିଷିକ୍ତ ବ୍ୟକ୍ତିଙ୍କ ପର୍ଯ୍ୟନ୍ତ 7 ସପ୍ତାହ ହେବ। ପୁଣି ସଙ୍କଟ କାଳରେ ହିଁ ତା ଛକ ଓ ପରୀକ୍ଷା ସହିତ 3 କଡ଼ି 2 ସପ୍ତାହ ପୁନର୍ନିର୍ମିତ ହେବ। ପ୍ରଥମଟି 7 ସପ୍ତାହ ଅର୍ଥାତ୍ 49 ବର୍ଷ, ଦ୍ୱିତୀୟଟି 62 ସପ୍ତାହ। ଓଡ଼ିଆ ବାଇବଲରେ 3 କଡ଼ି 2 ସପ୍ତାହ ବୋଲି ଲେଖାଯାଏ। 62 ସପ୍ତାହ ଅର୍ଥାତ୍ 434 ବର୍ଷ। ଆଉ ଏ 62 ସପ୍ତାହ କେବେ ଆରମ୍ଭ ହୋଇଛି ଆଉ କେବେ ଶେଷ ହୋଇଅଛି? ଏଇ 62 ସପ୍ତାହ ଅର୍ଥାତ୍ 434 ବର୍ଷ ଜିରୁସାଲମର ପୁନଃସ୍ଥାପନ ଓ ନିର୍ମାଣରେ ଆରମ୍ଭ ହୋଇ ମସିହ ଅର୍ଥାତ୍ ଯୀଶୁ ଖ୍ରୀଷ୍ଟଙ୍କର ଜିରୁସାଲମକୁ ଯାତ୍ରା କରୁଥିବା ସମୟରେ ଏହା ସମାପ୍ତି ହୋଇଅଛି। 7 ସପ୍ତାହ 49 ବର୍ଷ, 62 ସପ୍ତାହ 434 ବର୍ଷ, ସର୍ବମୋଟ 69 ସପ୍ତାହ 483 ବର୍ଷ। ଆଉ ଆମେମାନେ ଯେବେ ବାଇବଲକୁ ଆମେମାନେ ଭଲ ଭାବରେ ପଢ଼ୁ, ଏଇ 69 ସପ୍ତାହ ଅର୍ଥାତ୍ 483 ବର୍ଷ ସମାପ୍ତ ହୋଇସାରିଛି, ସଫଳ ହୋଇସାରିଛି। ଆଉ ଗୋଟିଏ ସପ୍ତାହ ବାକି ରହିଛି, ଅର୍ଥାତ୍ ଗୋଟିଏ ସପ୍ତାହ 7 ବର୍ଷ। ସେ 7 ବର୍ଷର କ୍ଲେଶ ଯାହା ଇସ୍ରାଏଲମାନଙ୍କ ପାଇଁ ନିରୂପିତ ହୋଇଅଛି, ତାହା ଅତି ଶୀଘ୍ର ସଫଳ ହେବା ପାଇଁ ଯାଉଅଛି। ଆମେମାନେ ଦେଖୁ ଯେ ଏଇ 69 ସପ୍ତାହ ଆଉ ଶେଷ ସପ୍ତାହ ମଧ୍ୟରେ ଗୋଟିଏ ବଡ଼ ଗ୍ୟାପ୍ ଏକ୍ଜିଷ୍ଟ ହେଉଅଛି, ଗୋଟେ ଶୂନ୍ୟ ସ୍ଥାନ, ଗୋଟେ ବ୍ୟବଧାନ ଆମେ ଦେଖିବାକୁ ପାଉ।
ଗୋଟିଏ ବିଷୟ ଆପଣମାନେ ମନେ ରଖିବା ଉଚିତ ଯେ ଏଇ ଦାନିଏଲଙ୍କ 70 ସପ୍ତାହର ଭବିଷ୍ୟତବାଣୀ କ୍ରମାଗତ ନୁହେଁ। 69 ସପ୍ତାହ ଓ ଶେଷ ସପ୍ତାହ ମଧ୍ୟରେ ଗୋଟେ ବଡ଼ ବ୍ୟବଧାନ, ଯାହାକୁ ଇଂରାଜୀରେ ପ୍ରଫେଟିକ୍ ପାରେନ୍ଥିସିସ୍ ବୋଲି କୁହାଯାଏ, ଅର୍ଥାତ୍ ଚର୍ଚ୍ଚ ଏଜ୍, ମଣ୍ଡଳୀ ଯୁଗ। ଆଉ ଏ ମଣ୍ଡଳୀ ଯୁଗରେ ଦୁଇ ଗୋଟି ବଡ଼ ବଡ଼ ଘଟଣା ଘଟି ସାରିଅଛି। ପ୍ରଥମଟି, 33 ଖ୍ରୀଷ୍ଟାବ୍ଦରେ ଯୀଶୁ ଖ୍ରୀଷ୍ଟ ମାନବ ଜାତିର ପରିତ୍ରାଣ ପାଇଁ ସେ ମୃତ୍ୟୁବରଣ କଲେ, ଯାହା ମାନେ ସେଇ 26 ପଦରେ ଆମେ ଦେଖିବାକୁ ପାଉ। ସେ ସ୍ଥାନରେ ଏପରି ଲେଖାଯାଏ, ପୁଣି 3 କୋଡ଼ି 2 ସପ୍ତାହ ଉତ୍ତାରେ ଅଭିଷିକ୍ତ ବ୍ୟକ୍ତି ଉଚ୍ଛିନ୍ନ ହେବେ ଓ ସେ ଅକିଞ୍ଚନ ହେବେ। ପ୍ରଥମ ବଡ଼ ଘଟଣା ହେଉଛି ଯୀଶୁ ଖ୍ରୀଷ୍ଟ ସେ ମାନବ ଜାତିର ପରିତ୍ରାଣ ପାଇଁ, ମୁକ୍ତି ପାଇଁ ସେ 33 ଖ୍ରୀଷ୍ଟାବ୍ଦରେ, ସମ୍ଭବତଃ 33 ଖ୍ରୀଷ୍ଟାବ୍ଦରେ ସେ ମୃତ୍ୟୁବରଣ କଲେ। ଆପଣାର ଜୀବନକୁ ସେ ବଳି ସ୍ୱରୂପେ ଦାନ କରିଦେଲେ। ଦ୍ୱିତୀୟ ବଡ଼ ଘଟଣାଟି କ'ଣ? ଆଉ ସେ ଦ୍ୱିତୀୟ ବଡ଼ ଘଟଣାଟି 70 ଖ୍ରୀଷ୍ଟାବ୍ଦରେ ଘଟିଥିଲା, ଯାହା ସେଇ ରୋମୀୟ ଆର୍ମି ଜେନେରାଲ, ଯାହାଙ୍କ ନାମ ତିତସ, ସେ ମନ୍ଦିର ବା ନଗରୀ ଓ ଧର୍ମଧାମକୁ ବିନଷ୍ଟ କରିଥିଲା ବୋଲି ବାଇବଲ ପ୍ରକାଶ କରେ, ଯାହା ମାନେ ସେଇ 26 ପଦରେ ଦେଖିବାକୁ ପାଉ। 26 ପଦ ଖ ଅଂଶ, ଆଉ ଆଗାମୀ ଅଧିପତିର ଲୋକମାନେ ନଗର ଓ ଧର୍ମଧାମ ନଷ୍ଟ କରିବେ। ଇଏ ସେଇ କଥା ଯେ ତିତସ ସେ 70 ଖ୍ରୀଷ୍ଟାବ୍ଦରେ ସେ ନଗରୀ ଓ ଧର୍ମଧାମକୁ ସେ ସମ୍ପୂର୍ଣ୍ଣ ଛିନ୍ନ ବିଚ୍ଛିନ୍ନ କରିଦେଇଥିଲେ, ସମ୍ପୂର୍ଣ୍ଣ ବିନଷ୍ଟ କରିଦେଇଥିଲେ। ଏଇ ଦୁଇ ଗୋଟି ବଡ଼ ଘଟଣା ଏ ମଣ୍ଡଳୀ ଯୁଗରେ ଘଟିଥିବା ଆମେମାନେ ଦେଖିବାକୁ ପାଉ। ବର୍ତ୍ତମାନ ଆମମାନେ ମଣ୍ଡଳୀ ଯୁଗରେ ଅଛୁ। ଆଉ ଏ ମଣ୍ଡଳୀ ଯୁଗ ପରେ ପରେ ରାପଚର ଘଟିବାକୁ ଯାଉଅଛି, ଅର୍ଥାତ୍ ମଣ୍ଡଳୀ ଉର୍ଦ୍ଧାନ୍ତ ହେବ। ଆଉ ମଣ୍ଡଳୀର ଉର୍ଦ୍ଧାନ୍ତ ପରେ ପରେ ସେଇ ଶେଷ ସପ୍ତାହ, ଅର୍ଥାତ୍ ସେଇ 7 ବର୍ଷର କ୍ଲେଶ, ଯାହା ଇସ୍ରାଏଲମାନଙ୍କ ପାଇଁ ନିରୂପିତ ହୋଇଅଛି, ତାହା ଆରମ୍ଭ ହୋଇଯିବ। 69 ସପ୍ତାହର ପରିସମାପ୍ତି ହୋଇଅଛି। ବର୍ତ୍ତମାନ ଆମେ ମଣ୍ଡଳୀ ଯୁଗରେ ଅଛୁ। ଆଉ ଗୋଟିଏ ସପ୍ତାହ ବାକି ରହିଛି, ତାହା ଏ ମଣ୍ଡଳୀ ଯୁଗ ପରେ ପରେ ରାପଚର ହେବ। ଆଉ ରାପଚର ପରେ ସେ 7 ବର୍ଷର କ୍ଲେଶ ଆରମ୍ଭ ହୋଇଯିବ। ଆପଣମାନେ କଳ୍ପନା କରି ଦେଖନ୍ତୁ ଯେ ଆମେମାନେ ସେ ରାପଚର ପାଇଁ ଆମେ କେତେ ନିକଟତର। We are so closer to the rapture of the church. We are so closer to the second coming of Lord Jesus Christ. ଆଜି ଆମମାନେ ରାପଚର ହେବା ପାଇଁ ପ୍ରସ୍ତୁତ ଅଛୁ କି? ଏଇ ଦାନିଏଲଙ୍କ 70 ସପ୍ତାହ ଆମମାନଙ୍କୁ ଗୋଟିଏ ବଡ଼ ଶିକ୍ଷା ଦିଏ ଯେ ଈଶ୍ୱରଙ୍କ ଦ୍ୱିତୀୟ ଆଗମନ ସନ୍ନିକଟ। ଆଉ ଆମେମାନେ we are so closer to the rapture and the second coming of Lord Jesus Christ. 69 ସପ୍ତାହ ସରିଅଛି, ଆଉ ଗୋଟିଏ ସପ୍ତାହ ବାକି ରହିଛି। ଆଉ ଏ 69 ଆଉ ସେ ଶେଷ ସପ୍ତାହ ମଧ୍ୟରେ ଆମେମାନେ ଅଛୁ। ଆମେମାନେ ମଣ୍ଡଳୀ ଯୁଗରେ ଅଛୁ। ଆଉ ମଣ୍ଡଳୀ ଯୁଗ ପରେ ପରେ ରାପଚର ହେବ। ରାପଚର ପରେ ସେ ଶେଷ ସପ୍ତାହ ଆରମ୍ଭ ହୋଇଯିବ। ମୁଁ ଆଶା କରୁଛି ଆପଣମାନେ ଏଇ ଦାନିଏଲଙ୍କ 70 ସପ୍ତାହର ଭବିଷ୍ୟତବାଣୀରୁ କିଛି ଶିକ୍ଷା ପାଇଛନ୍ତି। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ ଓ ଅନୁଗ୍ରହ କରନ୍ତୁ।